ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ମୁଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଲିପଡ଼ା ଗ୍ରାମର ଆଜ୍ଞା। ଆମ ସାଙ୍ଗରେ ପୁରା ଫୁଲ୍ ଅନ୍ୟାୟ କରାଯାଉଛି। ମୋର କହିବା କଥା ଯେ ଆମର ଏଇ ଯେଉଁ OLM ହେଇଛି, ଓଡ଼ିଶା ଲାଇଭଲିହୁଡ଼ ମିଶନଟା, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 25% ଅଛି। କିନ୍ତୁ ମୋ କହିବା କଥା ଯେ ସବୁ SHG, ଆମ ଏଲେନପୁର SHG ସବୁ ମାଆ ମାନେ ନିରପେକ୍ଷ ଭାବରେ ନ୍ୟାୟ ପାଆନ୍ତୁ। ଯେହେତୁ ଶାସକ ଦଳ ହେଲେ ଅଛନ୍ତି, ସେମାନଙ୍କ ପ୍ରରୋଚନାରେ ଚାପରେ ପଡ଼ିକି ଏତେ ପୂର୍ବତନ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ ନିଜ ହାତକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଚଲେଇଛନ୍ତି ଯେ ଆମେ କେସ୍ କରିଥିଲୁ ହାଇକୋର୍ଟରେ, ସେ କେସ୍କୁ ସେମାନେ ଆମର ଡିଗ୍ରୀ ହେଇଥିଲା। ତାପରେ ଆମେ ବାରମ୍ବାର ଦୌଡ଼ୁଛୁ ଯେ ଆମର ଆଉ ଥରେ ନିରପେକ୍ଷ ଭାବରେ OLM ଗଢ଼ାଯାଉ। କିନ୍ତୁ ସେମାନେ ସେ ସରକାର ଚାପରେ ସେସବୁ ଜିନିଷକୁ ଚାପି ଦେଇଥିଲେ। କଣ୍ଟେମ୍ପ୍ଟ କେସ୍ କରିବା ଫଳରେ ସେମାନେ ଆଳ ଦେଖେଇକି ଯେଉଁ ICRP ମାନଙ୍କୁ ପଠେଇଛନ୍ତି, କୌଣସି ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ନାହିଁ, ଗାଇଡ଼ଲାଇନ୍ କିଛି ନାହିଁ। ମନ ଇଚ୍ଛା ଘରେ ଘରେ ପଶି ପଶି ସେମାନେ ଡକୁମେଣ୍ଟ ଆଦାୟ କରୁଛନ୍ତି। ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆମର ନିଜସ୍ୱ ଡକୁମେଣ୍ଟ ନେଇ ଇଲିଗାଲ ଭାବରେ ସେମାନେ ଯେଉଁ ପୂର୍ବ ପରି ଯେଉଁମାନଙ୍କ ସିଲେକ୍ସନ୍ କରୁଛନ୍ତି, ତାଙ୍କୁ ଦେଇ ଏଇ ଜିନିଷ ଗୁଡ଼ାକ ଯୋଡ଼ି ଦେଇକି। ଏବେ ଦାବି ହେଉଛି, ଆମର ଯେଉଁ OLMଟା ହେଉଛି ନିରପେକ୍ଷ ଭାବରେ କରାଯାଉ, ସବୁ ମା ମାନେ ସୁବିଧା ସୁଯୋଗ ପାଆନ୍ତୁ। ଆମେ ତ ଅନ୍ୟାୟ ଚାହୁଁନୁ।
ସସ୍ମିତା ମହାରଣା, ଲକ୍ଷ୍ମୀନାରାୟଣପୁର, ୱାର୍ଡ଼ ନମ୍ବର 4। ଆମର 15 ଦିନ ହେଲାଣି ପାଣି ଆସୁନି ଆମ ୱାର୍ଡ଼କୁ। ଆମେ ଏ କଥା ସରପଞ୍ଚକୁ କହିବାଠୁ ସିଏ କହୁଛନ୍ତି ପୂର୍ବତନରୁ ଯେଉଁ ପଇସା ସିଏ ଇଏ ମାନେ ଦେଇନାହାନ୍ତି, ସେଇ ପଇସା ଆସୁନି। ଅନା ଯେଉଁ ପଇସା ଦେବାକୁ ପଡ଼ିବ ଇଲେକ୍ଟ୍ରିକ୍ ବିଲ୍, ଆଉ ସେଇଟା ଆମର ଆଦାୟ ହେଲେ ଦିଆହେବ, ତା ପଛରେ ପାଣି ଛଡ଼ା ହେବ। କିନ୍ତୁ ଏ ଯେଉଁ ମିଟର ବସାଇବାକୁ ଆପଣ କହୁଛନ୍ତି, ଆଗରୁ ଯେତେବେଳେ ପାଣି ପାଇପ୍ ଛଡ଼ା ହେଲା, ଯେତେବେଳେ ମିଟର ବସେଇକିରି ଲୋକମାନଙ୍କୁ ପଇସା କଥା କହିଥାନ୍ତେ। ଆଉ ମିଟର ତ ଆପଣ ବସେଇନାହାନ୍ତି, ପାଣି ବନ୍ଦ କରିଛନ୍ତି, ଲୋକମାନେ ଚଳିବେ କେମିତି ଏଠି?
ପାଣି ବନ୍ଦ?
15 ଦିନ ହେଲାଣି।
ରଥ, ମୁଁ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନ କୌଶଲ୍ୟା ମଣ୍ଡଳ ଅନ୍ତର୍ଗତ 9 ଗୋଟି ଗ୍ରାମ ପଞ୍ଚାୟତର ବିଜେପିର ସଭାପତି ଅଛି।
ଆଜି ଯେଉଁ ବିକ୍ଷୋଭ ଥିଲା କ'ଣ?
ଆଜି ହେଉଛି ଆମର ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଆମ ଗ୍ରାମ ପଞ୍ଚାୟତ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସମର୍ଥକଙ୍କ ଦ୍ୱାରା ଗଣ ଆନ୍ଦୋଳନ କରାଯାଉଛି। ବିଶେଷ କରି ଆମ ଗ୍ରାମ ପଞ୍ଚାୟତର ଏ ଯେଉଁ ପିଇବା ପାଣିର ସମସ୍ୟା ରହିଛି, ଆଜିକି 15 ଦିନ ହେଲା ପ୍ରତି ପରିବାରକୁ ଯେଉଁ ପିଇବା ପାଣି ଯାଉଥାଏ, ସେ ପିଇବା ପାଣି ବନ୍ଦ ହେଲାଣି। ଏବଂ ବିଶେଷ କରି ଯେଉଁ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଯେଉଁ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ OLM ତରଫରୁ ଏଇ ନାରୀମାନଙ୍କୁ ନିଜର ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ଗଢ଼ା ହେଉଛି ଫେଡେରେସନ୍, ସେଥିରେ ଏତେ ଚଞ୍ଚକତା କରାହେଉଛି। ଆପଣ ଦେଖିବେ, ମୁଁ ଆପଣମାନଙ୍କ ଭାଇମାନଙ୍କୁ ଦେଇଛି ଆମର ହାଇକୋର୍ଟ ଅର୍ଡ଼ର। ପୂର୍ବରୁ ଭଉଣୀମାନେ ଆମର ହାଇକୋର୍ଟ କରିଥିଲେ, ସେଥିରେ ନିର୍ଦ୍ଦେଶ ରହିଥିଲା ଯେ 3 ସପ୍ତାହ ଭିତରେ ଡିସିସନ୍ ନେଇକି କଲେକ୍ଟର କରିବେ ବୋଲି। କିନ୍ତୁ ଆଜିକି 9 ମାସ ବର୍ଷେ ବିତିଗଲା। ତାପରେ କଣ୍ଟେମ୍ପ୍ଟ ଫାଇଲ୍ ହେଲା। କଣ୍ଟେମ୍ପ୍ଟ ଫାଇଲ୍ ହେଲା ପରେ ବି ସେ ବର୍ତ୍ତମାନ କିଛି ଷ୍ଟାଫ୍ଙ୍କୁ ପଠାଇଛନ୍ତି ବ୍ଲକ୍ ବାଲା ଆମ ପଞ୍ଚାୟତକୁ। ସେମାନେ ଚଞ୍ଚକତା କରୁଛନ୍ତି, ବିଜେଡ଼ି ଫରରେ ଗୋଷ୍ଠୀ ଗଢ଼ି ନେବା ପାଇଁ ସେମାନେ ବସିଛନ୍ତି। ଏହି ଚଞ୍ଚକତାକୁ ବିରୋଧ କରି ଆଜି ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଏଠି ଏକାଠି ହୋଇଛନ୍ତି ଏବଂ ଏହି ଆନ୍ଦୋଳନ ଆଗାମୀ ଦିନରେ ବ୍ଲକ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସେ ଆନ୍ଦୋଳନକୁ ନେବେ ବୋଲି ସଂକଳ୍ପବଦ୍ଧ ହୋଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୋ ରାଜ୍ୟର ସଭାପତି ଯଶସ୍ୱୀ ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି, ଗଣ ଆନ୍ଦୋଳନ, ତେଣୁ ସେହି ପରିପ୍ରେକ୍ଷୀରେ ଆଜି ପିପିଲି ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆମର ଇଏ ଅନଶନ ଆନ୍ଦୋଳନ କରାଯାଇଥିଲା। ଏବଂ ଏଠି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ବିଜୁ ଜନତା ଦଳର ଯିଏ ନେତୃତ୍ୱ ଅଛନ୍ତି, ତାଙ୍କ ଦ୍ୱାରା କିଭଳି ଭାବରେ ଏ ପଞ୍ଚାୟତରେ କେନ୍ଦ୍ର ସରକାର ଯୋଜନା, ବିଭିନ୍ନ ଯୋଜନାକୁ ହରିଲୁଟ୍ କରାଯାଉଛି, ଦୁର୍ନୀତି କରାଯାଉଛି ଏବଂ ମାଆମାନଙ୍କ ପାଇଁ ଯେଉଁ OLM କରାଯାଇଛି, ସେ OLMରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ ମନମୁଖୀ ଭାବରେ କରିବାକୁ ସେମାନେ ବସିଛନ୍ତି OLM, ତାକୁ ଆମର ଏ ପଞ୍ଚାୟତର ଭଉଣୀମାନେ ବିରୋଧ କରୁଛନ୍ତି, ନ୍ୟାୟ ସପକ୍ଷରେ ଲଢ଼ୁଛନ୍ତି, ଅନ୍ୟାୟକୁ ବିରୋଧ କରୁଛନ୍ତି। ତେଣୁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।